ବର୍ତ୍ତମାନ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ଚେହେରାର ଦେଖାଶୁଣା କରିବା ବହୁତ ମୁସ୍କିଲ ହୋଇଥାଏ। ଏଥିପାଇଁ ଚେହେରାରେ କଳା କିମ୍ବା ଧଳା ରଙ୍ଗର ଦାନା ପରି ଦେଖାଯାଏ। ଏହାର ମୁଖ୍ୟ କାରଣ ହୋଇଥାଏ ମୁହଁରେ ପୋରସ୍ ବନ୍ଦ ହେବା କିମ୍ବା ଡେଡ୍ ସ୍କିନ୍। ଏମିତିରେ ଆପଣଙ୍କ ପାଇଁ ଏକ ଘରୋଇ ଉପାୟ ବତାଇବୁ, ଯାହା ସାହାଯ୍ୟରେ ବ୍ଲାକହେଡ୍ସ ସମସ୍ୟାରୁ ମୁକ୍ତି ପାଇପାରିବେ। ଓଟସ୍ ସ୍କ୍ରବ୍, ଯାହା ସ୍କିନ୍ ଭିତରୁ ସଫା କରିବା ସହ କୋମଳତା ଆଣିଥାଏ, ବ୍ଲାକହେଡ୍ସ ବାହାର କରିବାରେ ସହାୟକ ହୋଇଥାଏ। ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଏହି ସ୍କ୍ରବ୍। ଗୋଟେ କଦଳୀ, 1 ଟେବୁଲ ସ୍ପୁନ୍ ଓଟ୍ସ, 1 ଟେବୁଲ ସ୍ପୁନ୍ ମହୁ ଓ 1 ଟେବୁଲ ସ୍ପୁନ୍ ଅଲିଭ୍ ଅଏଲ୍ ଏବଂ 1 ଟେବୁଲ ସ୍ପୁନ୍ ବାଦାମ ତେଲ। ଏହି ସମସ୍ତ ଜିନିଷକୁ ଗୋଟେ ପାତ୍ରରେ ଭଲ ଭାବେ ମିଶ୍ରଣ କରନ୍ତୁ। ଏହି ପେଷ୍ଟକୁ ସର୍କୁଲାର ମୋସନରେ ମସାଜ କରି ହାଲକା ଭାବରେ ମୁହଁରେ ଲଗାନ୍ତୁ। ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ ରଖିବା ପରେ ଅଳ୍ପ ଉଷୁମ ପାଣିରେ ମୁହଁକୁ ଧୋଇ ଦିଅନ୍ତୁ।
Bureau report, ANS Odia.